ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କୁ ପୋଲିସ ପକ୍ଷରୁ ସଚେତନତା କରାଯାଉଛି ଏବଂ ବେଆଇନ ବାଣ ତିଆରି ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଲୋକଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି ଯେ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କିମ୍ବା କୌଣସି ପ୍ରକାର ବେଆଇନ ବାଣ ପ୍ରସ୍ତୁତ କରୁଥିଲେ ନିଶ୍ଚିତ ଭାବେ ଏକ୍ସପ୍ଲୋସିଭ ଆକ୍ଟରେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ବର୍ତ୍ତମାନ ଯୋଉଭଳି ଭାବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରିବା ପରେ ଇଏ ଲୋକଙ୍କୁ ଏକ ପ୍ରକାର ବାର୍ତ୍ତା ମଧ୍ୟ ଦିଆଯାଇଛି ଯେ କୌଣସି ପ୍ରକାର ବେଆଇନ ବାଣ ପ୍ରସ୍ତୁତ କରନ୍ତୁ ନାହିଁ, ବିପଦକୁ ଡାକନ୍ତୁ ନାହିଁ ଏବଂ ଆଖପାଖ ପଡୋଶୀ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ବିପଦରେ ପକାନ୍ତୁ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବେ ଯୋଉ ରହିଛି, ଯୋଉ କମ୍ପାନୀକୁ ଅନୁମତି ଦିଆଯାଇଛି ଗ୍ରୀନ କ୍ରାକର କେବଳ ବିକ୍ରି କରିବା ପାଇଁ ସମସ୍ତ ବାଣ ଦୋକାନୀକୁ ମଧ୍ୟ ବର୍ତ୍ତମାନ କୁହାଯାଇଛି। ତେଣୁ 25ଟି ସ୍ଥାନରେ ଭୁବନେଶ୍ୱରରେ ଯୋଉ ଯୋଉ ବାଣ ଦୋକାନ, ଅସ୍ଥାୟୀ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଅଛି, ଯୋଉ ଯୋଉ 25ଟି ସ୍ଥାନରେ ବାଣ ହାଟ ଖୋଲିଛି, ସେଇଠୁ ଆପଣମାନେ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ଗ୍ରୀନ କ୍ରାକର ହିଁ କିଣିପାରିବେ ବୋଲିକି ଯାହା ବର୍ତ୍ତମାନ ଡିସିପିଙ୍କ ପକ୍ଷରୁ କୁହାଯାଇଛି। ଏବଂ ଆଜିଠାରୁ ମଧ୍ୟ କିଛି ସ୍ଥାନରେ ବାଣ ଦୋକାନ ଖୋଲିଗଲାଣି। ତେଣୁ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ ତା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା ଯାହା ଡିସିପିଙ୍କ ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ବେଆଇନ ବାଣ ଗୋଦାମ ଗୁଡ଼ିକ ଉପରେ କମିଶନରେଟ ପୋଲିସ ନା କେବଳ ଚଢାଉ କରିଛି, ବରଂ କମିଶନରେଟ ପୋଲିସକୁ ଇଏ ନେଇ ଏକ ବଡ଼ ସଫଳତା ବି ମିଳିଛି। ବାଣ ଗୋଦାମ ଉପରେ କମିଶନରେଟ ପୋଲିସର ଚଢାଉ ଏବଂ ଏଇ ଯଦି ଚଢାଉ ଉପରେ ଆମେ ନଜର ପକାଇବା ତେବେ ଚନ୍ଦନ, 20 ଲକ୍ଷରୁ ଅଧିକ ବାଣ ତ ଜବତ କରାଯାଇଛି, କିନ୍ତୁ କେତେ ଜଣଙ୍କୁ ଏହା ଭିତରେ ଗିରଫ କରାଯାଇଛି ଚନ୍ଦନ?
ଦେଖନ୍ତୁ, ବାଣ ପ୍ରସ୍ତୁତ କରୁଥିବା ଦୁଇ ଜଣଙ୍କୁ ବାଲିପାଟଣା ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ତାଙ୍କଠାରୁ 150 କେଜିର ପାଖାପାଖି ଗନ୍ ପାଉଡର ଜବତ କରାଯାଇଛି ଏବଂ 50 କେଜିରୁ ଉର୍ଦ୍ଧ୍ୱ ଲୁହା ଗୁଣ୍ଡ ଜବତ କରାଯାଇଛି। ଏବଂ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ସହିତ କାହାର କନେକ୍ସନ ଅଛି ନା ନାହିଁ ସେ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ସମସ୍ତଙ୍କୁ ପୋଲିସ ପକ୍ଷରୁ ସଚେତନତା କରାଯାଉଛି ଏବଂ ବେଆଇନ ବାଣ ତିଆରି ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଲୋକଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି ଯେ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟି କିମ୍ବା କୌଣସି ପ୍ରକାର ବେଆଇନ ବାଣ ପ୍ରସ୍ତୁତ କରୁଥିଲେ ନିଶ୍ଚିତ ଭାବେ ଏକ୍ସପ୍ଲୋସିଭ ଆକ୍ଟରେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ବର୍ତ୍ତମାନ ଯୋଉଭଳି ଭାବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇ ଜଣଙ୍କୁ ଗିରଫ କରିବା ପରେ ଇଏ ଲୋକଙ୍କୁ ଏକ ପ୍ରକାର ବାର୍ତ୍ତା ମଧ୍ୟ ଦିଆଯାଇଛି ଯେ କୌଣସି ପ୍ରକାର ବେଆଇନ ବାଣ ପ୍ରସ୍ତୁତ କରନ୍ତୁ ନାହିଁ, ବିପଦକୁ ଡାକନ୍ତୁ ନାହିଁ ଏବଂ ଆଖପାଖ ପଡୋଶୀ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ବିପଦରେ ପକାନ୍ତୁ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବେ ଯୋଉ ରହିଛି, ଯୋଉ କମ୍ପାନୀକୁ ଅନୁମତି ଦିଆଯାଇଛି ଗ୍ରୀନ କ୍ରାକର କେବଳ ବିକ୍ରି କରିବା ପାଇଁ ସମସ୍ତ ବାଣ ଦୋକାନୀକୁ ମଧ୍ୟ ବର୍ତ୍ତମାନ କୁହାଯାଇଛି। ତେଣୁ 25ଟି ସ୍ଥାନରେ ଭୁବନେଶ୍ୱରରେ ଯୋଉ ଯୋଉ ବାଣ ଦୋକାନ, ଅସ୍ଥାୟୀ ଦୋକାନ ପାଇଁ ଲାଇସେନ୍ସ ପ୍ରାପ୍ତ ଅଛି, ଯୋଉ ଯୋଉ 25ଟି ସ୍ଥାନରେ ବାଣ ହାଟ ଖୋଲିଛି, ସେଇଠୁ ଆପଣମାନେ ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ଗ୍ରୀନ କ୍ରାକର ହିଁ କିଣିପାରିବେ ବୋଲିକି ଯାହା ବର୍ତ୍ତମାନ ଡିସିପିଙ୍କ ପକ୍ଷରୁ କୁହାଯାଇଛି। ଏବଂ ଆଜିଠାରୁ ମଧ୍ୟ କିଛି ସ୍ଥାନରେ ବାଣ ଦୋକାନ ଖୋଲିଗଲାଣି। ତେଣୁ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ ତା ଉପରେ ଅଧିକ ଧ୍ୟାନ ଦିଆଯାଉଥିବା ଯାହା ଡିସିପିଙ୍କ ସୂଚନା।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ବେଆଇନ ବାଣ ଗୋଦାମ ଗୁଡ଼ିକ ଉପରେ କମିଶନରେଟ ପୋଲିସ ନା କେବଳ ଚଢାଉ କରିଛି, ବରଂ କମିଶନରେଟ ପୋଲିସକୁ ଇଏ ନେଇ ଏକ ବଡ଼ ସଫଳତା ବି ମିଳିଛି। ବାଣ ଗୋଦାମ ଉପରେ କମିଶନରେଟ ପୋଲିସର ଚଢାଉ ଏବଂ ଏଇ ଯଦି ଚଢାଉ ଉପରେ ଆମେ ନଜର ପକାଇବା ତେବେ ଚନ୍ଦନ, 20 ଲକ୍ଷରୁ ଅଧିକ ବାଣ ତ ଜବତ କରାଯାଇଛି, କିନ୍ତୁ କେତେ ଜଣଙ୍କୁ ଏହା ଭିତରେ ଗିରଫ କରାଯାଇଛି ଚନ୍ଦନ?
ଦେଖନ୍ତୁ, ବାଣ ପ୍ରସ୍ତୁତ କରୁଥିବା ଦୁଇ ଜଣଙ୍କୁ ବାଲିପାଟଣା ଅଞ୍ଚଳରୁ।